ଯାଜପୁରରେ କୁନି କୁନି ପିଲାମାନେ ବେଶ୍ ଆଡମ୍ବରର ସହିତ ପାଳନ କରୁଛନ୍ତି ରଜ ପର୍ବ। ଯାଜପୁର ଜିଲ୍ଲାରେ ବିଭିନ୍ନ କଟକଣା ସତ୍ତ୍ୱେ ମଧ୍ୟ ରଜ ପର୍ବ ପାଇଁ ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଥିଲେ ମଧ୍ୟ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି ରଜ। ଗତ ବର୍ଷ ଏଭଳି ଲକଡାଉନ ସଟଡାଉନରେ ରଜ ପର୍ବ ପାଳନ ହୋଇପାରିନଥିଲା, କିନ୍ତୁ ଏଥର ଲୋକମାନେ ନିଜ ନିଜ ଘରେ ପାଳନ କରୁଛନ୍ତି ରଜ ପର୍ବ। ଯାଜପୁରରେ କରୋନା ସଂକ୍ରମଣ ହାର କମି କମି ଆସୁଛି ଏବଂ ଲୋକମାନଙ୍କ ଭିତରେ ନୂଆ ଆଶା ଦେଖିବାକୁ ମିଳୁଛି। କରୋନା ମହାମାରୀ ସମୟରେ ପରିବାରର ଛୋଟରୁ ବଡ଼ ସମସ୍ତେ ମିଶି ସମସ୍ତଙ୍କ ଦୁଃଖ କଷ୍ଟକୁ ଭୁଲି ପାଳନ କରୁଛନ୍ତି ରଜ ପର୍ବ। ଯାଜପୁରରୁ ଅଜୟ କୁମାର ମିଶ୍ରଙ୍କ ସହ ଶକ୍ତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।